ଯଦି ଆପଣ ପିଏମ୍ ଆବାସ ଯୋଜନା ଆବେଦନ କରିଛନ୍ତି କିମ୍ବା ପିଏମ୍ ଆବାସ ଯୋଜନାରେ ଆପଣଙ୍କର ଘରର କାର୍ଯ୍ୟ ଜାରି ରହିଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର। ପିଏମ୍ ଆବାସ ଯୋଜନାରେ ଟଙ୍କା ବଢ଼ାଯାଇଛି, ମାନେ ଯେଉଁ ଆପଣ ସହାୟତା ପାଉଥିଲେ ସେ ସହାୟତା ରାଶିକୁ ବଢ଼ାଇ ଦିଆଯାଇଛି। ସୋ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଛନ୍ତି, ତାହେଲେ ଆପଣଙ୍କୁ ମିଳୁଥିଲା 1,20,000 ଟଙ୍କା। 1,20,000 ଟଙ୍କା ଆପଣ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଆବେଦନ କରୁଛନ୍ତି କିମ୍ବା ଆପଣଙ୍କର କାର୍ଯ୍ୟ ଜାରି ରହିଛି, ସରିନାହିଁ ଆପଣଙ୍କର ପ୍ରୋଜେକ୍ଟ, ତାହେଲେ ଆପଣ 1,80,000 ପାଇବେ। 1,80,000 ପାଇବେ। ଯଦି ଆପଣଙ୍କର ମନରେଗା କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଟୋଟାଲ 2 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ। ସୋ ହିତାଧିକାରୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇପାରୁଛନ୍ତି। ସୋ ତା ସହିତ ଏଠି ମୁଁ ଆଉ ଗୋଟିଏ କଥା କହିଦେବି। ପୂର୍ବରୁ ଯେମିତି ଆମର ଶୌଚାଳୟ ପାଇଁ 12,000 ଟଙ୍କା ଦିଆଯାଉଥିଲା, ଏବେ ତାକୁ ବଢ଼ାଯାଇ 20,000 ଟଙ୍କା କରାଯାଇଛି। ମିନ୍ସ 8,000 ଟଙ୍କାର ଏଠି ବୃଦ୍ଧି କରାଯାଇଛି। ଯେଉଁ ହିତାଧିକାରୀମାନେ 12,000 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 20,000 ଟଙ୍କା ଲେଖା ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଶୌଚାଳୟ ପାଇଁ ଆବେଦନ କରିନାହାନ୍ତି, ତାହେଲେ ଆପଣ ଥ୍ରୁ ଅନଲାଇନ୍ ଆବେଦନ କରିପାରିବେ କିମ୍ବା ବ୍ଲକ ସ୍ତରୀୟ ଲୋକଙ୍କ ସହିତ ଯୋଗାଯୋଗ କରିପାରିବେ ଯେଉଁମାନେ ଆବେଦନ କରୁଛନ୍ତି। ତା ସହିତ ରାଜ୍ୟ ସରକାର ଏହା ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଘରକୁ ମଡେଲ ଗୃହ କରିବେ। ମିନ୍ସ କେବଳ ଘର ତିଆରି ହେଲେ ତ ଚଳିବ ନାହିଁ, ସେଠି ବିଜୁଳି ସଂଯୋଗ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ ସବୁ ତ୍ୱରାନ୍ୱିତ ଭାବରେ ହେବା ଆବଶ୍ୟକ ବୋଲି ରାଜ୍ୟ ସରକାର କହିଛନ୍ତି ଏବଂ ଏହାକୁ ମଡେଲ ଗୃହ ଭାବରେ ସେମାନେ ପରିଣତ କରିବେ ବୋଲି କୁହାଯାଉଛି। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଅପ୍ ଟୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଆର୍ଥିକ ସହାୟତା ଦିଆଯାଉଛି, ସେଥିପାଇଁ ନୂଆ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ଆସିବ। ସୋ ଏଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଗାଇଡ଼ଲାଇନ୍ ଆସିଲା ମାତ୍ରକେ ଆପଣ ନୋଟିଫିକେସନ୍ ପାଇବେ ଏବଂ ଗାଇଡ଼ଲାଇନ୍ ବିଷୟରେ ଜାଣିପାରିବେ। ଏ ପର୍ଯ୍ୟନ୍ତ ସୂଚନା ମୁତାବକ ଯେଉଁମାନେ ଏବେଠୁ ଆବେଦନ କରିବେ, ନୂଆ ଘର ପାଇଁ ଆବେଦନ କରିବେ ଏବଂ କେତେକାଂଶରେ ଯେଉଁମାନେ ଆବେଦନ କରିଛନ୍ତି, ଘର ସେମାନଙ୍କର ଚାଲି ରହିଛି, ପ୍ରୋଜେକ୍ଟ ଓପନ୍ ଅଛି, କମ୍ପ୍ଲିଟ୍ ହୋଇନାହିଁ, ସେମାନେ ମଧ୍ୟ ପାଇପାରନ୍ତି ଏଇ 2 ଲକ୍ଷ ଟଙ୍କାର ବେନିଫିଟ୍। 1,80,000 ଟଙ୍କା ଆପଣ ପିଏମ୍ ଆବାସ ପାଇଁ ପାଇବେ। ଯଦି ମନରେଗା କାର୍ଡ଼ ଅଛି, ତାହେଲେ ଆପଣ ପାଇବେ ଟୋଟାଲ 2 ଲକ୍ଷ ଟଙ୍କା। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଖୁସିର ଖବର ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବେ କିମ୍ବା ହିତାଧିକାରୀ ସେଇମାନଙ୍କ ପାଇଁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. So ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।